କୁଇନ୍ ଶୋ ଜିତିଲା ପରେ ସଞ୍ଜିତା ପାଣିଗ୍ରାହୀ ଓଲିଉଡ ଇଣ୍ଡଷ୍ଟ୍ରିରେ ସେ କାମ କରିବାର ସୁଯୋଗ ପାଇଥିଲେ। ଏହାପରେ ସେ ତାରାତାରିଣୀ ସିରିଏଲରେ ଅଭିନୟ କରିଥିଲେ। ତାରାତାରିଣୀ ସିରିଏଲରେ ତନୁଜା କ୍ୟାରେକ୍ଟରରେ ସେ ଅଭିନୟ କରୁଥିବାର ନଜର ଆସିଥିଲେ। ତାଙ୍କର ସୁନ୍ଦର ଅଭିନୟ ଯୋଗୁଁ ମାନେ ତାଙ୍କୁ ତନୁଜା ଖୁଡ଼ି ନାଁରେ ଜାଣିବା ପାଇଁ ପାଇଥିଲେ। ଗତ ଦିନମାନଙ୍କରେ ତାରାତାରିଣୀ ସିରିଏଲଟି ସରିଯାଇଥିଲା। ଏହି ସିରିଏଲଟି ସରିବା ପରେ ତନୁଜା ଖୁଡ଼ି ଅନ୍ୟ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜରରେ ଆସିଥିଲେ। ସେ ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ଛାଡ଼ି ଜି ସାର୍ଥକରେ ଅନ୍ୟ ସିରିଏଲରେ ଅଭିନୟ କରୁଥିବାର ନଜରରେ ଆସୁଛନ୍ତି। ବର୍ତ୍ତମାନ ସମୟରେ ସେ ଗୋଟେ ସିରିଏଲରେ ଅଭିନୟ କରିବା ପାଇଁ ପ୍ରାୟ ସେ 20,000 ଟଙ୍କା ନେଉଛନ୍ତି। ଏହାରି ମଧ୍ୟରେ ତନୁଜା ଖୁଡ଼ିଙ୍କର ବର୍ତ୍ତମାନ ସମୟରେ ତାଙ୍କର ଭଉଣୀଙ୍କର ବାହାଘର ସରିଯାଇଛି। ଏହି ବାହାଘରରେ ତନୁଜା ଖୁଡ଼ି ଏବଂ ତାଙ୍କ ପରିବାର ଲୋକମାନେ ସାମିଲ ରହିଥିଲେ। ସେ ବାହାଘରଟି ଧୁମଧାମରେ ପାଳନ କରିଥିଲେ ଏବଂ ସେ ବହୁତ ଖୁସି ମଧ୍ୟ ନଜର ଆସିଥିଲେ। ଏହି ବାହାଘର ପରେ ତନୁଜା ଖୁଡ଼ି ବର୍ତ୍ତମାନ ସମୟରେ ସୁଟିଂ ସେଟ୍କୁ ଫେରିଛନ୍ତି। ଆପଣମାନେ ସିରିଏଲରେ ତାଙ୍କ ସୁନ୍ଦର ଅଭିନୟ ଦେଖିବା ପାଇଁ ନିଶ୍ଚିତ ଭାବରେ ପାଉଥିବେ। ତାଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତନୁଜା ଖୁଡ଼ି ବର୍ତ୍ତମାନ ସମୟରେ କେଉଁ ସିରିଏଲରେ କାମ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଏଇଭଳି ଅଲିଉଡ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।